ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଡିସ୍କସ୍ କର୍ମା ଯେନ୍ଟାକି ଆମର ରହୁଛେ ମକ୍ ନମ୍ବର 6 ରହୁଛେ ଆପଣମାନଙ୍କର ଲାଗି, ଯେନ୍ଟାକି ମକ୍ 6 ଅଲରେଡ଼ି କମ୍ପ୍ଲିଟ୍। ମ୍ୟାଥ୍ର ମକ୍ 5 ପ୍ଲେଲିଷ୍ଟରେ ଅଲରେଡ଼ି ପଡ଼ିଛେ, ନିହାତି ଦେଖିବେ। ମକ୍ 5 ଯାଏ ପ୍ଲେଲିଷ୍ଟରେ ଅଲରେଡ଼ି କଭର୍ କରାଯାଇଛେ। ଆପଣମାନଙ୍କର ମ୍ୟାଥ୍, ରିଜନିଂ, ସିଚୁଏସନାଲ୍ ଆୱାରନେସ୍ ସବୁକିଛି ଆପଣମାନଙ୍କର କମ୍ପ୍ଲିଟ୍ କରାହେଇଛେ। ମକ୍ ଟେଷ୍ଟ ଦେଖିଦେଲେ ଆପଣମାନଙ୍କର ବହୁତ କଭର୍ ହେଇଯିବା। ବେସିକ୍ ସହିତ ପୁରା ଡିଟେଲ୍ସରେ ବୁଝା ହେଇଛେ, ସେଥିର୍ଲାଗି ନିହାତି ଦେଖନ୍। ଆରୁ ଏଇ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ବହୁତ ଟାଇପ୍ର କ୍ୱେଶ୍ଚିନ୍ ଅଛେ, ଯେନ୍ଟାକି compound interest, simple interest, ratio proportion, age related, number system, time and distance। 15ଟା question ସବୁ ଟାଇପ୍ର ରହିଛେ। ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କର ଲାଗି କେତେ ଇମ୍ପୋର୍ଟାଣ୍ଟ ଆପଣମାନେ ଜାଣିଥିବେ, ସେଥିର୍ଲାଗି ନିହାତି ଦେଖବାର୍ କୋସିସ୍ କରିବେ। 15ଟା କ୍ୱେଶ୍ଚିନ୍ ଆଟେଣ୍ଡ କର, 15ଟା କ୍ୱେଶ୍ଚିନ୍ ରହିବା ଆପଣମାନଙ୍କ ଲାଗି। ଆର୍ ଏତ୍କି କହିମି ପିଲାମାନେ, ଟେଲିଗ୍ରାମରେ ଜଏନ୍ ହେଇଯାଅନ୍। ଫ୍ରିରେ କ୍ଲାସ୍ ଛଡ଼ା ହଉଛେ, ଫ୍ରିରେ PDF ବି ଦିଆ ହଉଛେ, ଆପଣମାନେ ପାଇପାରିବେ। ଚାଲ, ଡେରି ନାଇଁ କରୁ, କ୍ଲାସ୍ଟା ଷ୍ଟାର୍ଟ କର୍ମା। କ୍ଲାସ୍କେ ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଦେଇଛେ ଆମକେ, ପଚାରିଛେ if 3x plus 7 equal to 19, find 6x plus 4। ଭରାମା, ଏଟା ସିମ୍ପ୍ଲିଫାଏ ଗୋଟେ ଦେଲା ଆମକେ। ଦେଖ, 3x plus 7 equal to 90। ଏଟା ସିମ୍ପ୍ଲିଫାଏ କଲେ କେତେ ହେବା? ଆମେ ସିମ୍ପ୍ଲିଫାଏ କରି କରି ଇ ସଂଖ୍ୟା ନେ ପୁଟ୍ କର୍ମା, ଇ 6x plus 4 ନେ। ଦେଖ, 3x equal to ହେଇଯିବା ଆମର 19 କେ 19, ପାକିସ୍ତାନ ଅଛେ, ପାକିସ୍ତାନ କେ ପାକିସ୍ତାନ ରଖିଦିଅ, 19 କେ 19 କନଷ୍ଟାଣ୍ଟ ରଖିଦିଅ। ତାପରେ ଇ 7 କେ ଉଠାବ, ଯେନ୍ 7 ପ୍ଲସ୍ 7 ନେ ଇ ସାଇଡ୍ ଗଲା, ଇକ୍ୱାଲ୍ ଟୁ ଇ ସାଇଡ୍ ଗଲା ବୋଲେ କାଣା ମାଇନସ୍ ନାଇଁ ହେଇଯିବା ଏଇଟା ହେଲା, ବୁଝିପାରିଲ? 7 କେ 7 ଲଗାବ, ତାପରେ କେତେ ହେଲା? କାଟିଲେ 12, 12 ହେଇଗଲା। ଏକ୍ସ କେତେ ବାହାରିଲା? 3x is equal to 12, x is equal to 12 by 3, 3 ଚଉ 12, ଇକ୍ୱାଲ୍ ଟୁ 4, 4 ବାହାରିଲା। ତାପରେ ଆମେ ପକାମା, ଆମେ ଏଇଟା 6x plus 4 ପକା ବୋଲିଥିଲା। 6x plus 4, 4 କାଟିଦେବ। ତାପରେ 6 equal to 6 into 4 plus 4 equal to 6 ଚଉ ଦଶକ 24, 24 plus 4 equal to 28, 28, option D correct answer। Next question ଦେଖମା। ଦେଖ, ଏଭରେଜର ଗୋଟେ ବାହାରିଲା। ଦେଖ, question number 2, average of eight number is 25, one number 60 is remove, new average କାଢ଼ ବୋଲছে ଆମକେ। ଏନ୍ତା କରି କାଢ଼ମା ଏଟା ଏଭରେଜର ଫର୍ମୁଲା ଜାଣିଛ, total number of observation by number of observation କରାହେସି। ଏଭଳିଆ ଆମେ କାଢ଼ମା। ଦେଖ, ଟୋଟାଲ ନମ୍ବରର ସମ୍ କାଢ଼ମା, ଯେନ୍ଟାକି ଟୋଟାଲ ନମ୍ବର ସମ୍, ଏଭରେଜର ସମ୍ କେନ୍ତା କରି କାଢ଼ା ହେଇସି। ଦେଖ, ନମ୍ବର 8 କେ ଇଣ୍ଟୁ କର୍ମା, 8 ଇଣ୍ଟୁ 25, 25 25 ହେଇଗଲା 200, 200। ତାପରେ ଆମକେ କାଣା କହିଛେ? One number 60 is remove, one number ବି ଇ ଜାଗାରେ ୱାନ୍ ନମ୍ବର ରିମୁଭ୍ କର୍ମା ଆରୁ 60 ରିମୁଭ୍ କର୍ମା। 200ରୁ 60 ଗଲା ବୋଲେ କେତେ ହେବା? 60 140, 140 ହେଲା ବୋଲେ ଆମେ ୱାନ୍ ନମ୍ବର ବି ମାଇନସ୍ କର୍ମା। 8 ମାଇନସ୍ 1 କେତେ? 7 ହେଇଗଲା। ତାପରେ ଏଠି ଟୋଟାଲ୍ ବାହାରିଲା। ଟୋଟାଲ୍ ବାହାର କରିଛୁ ଆମେ, sum of total observation by number of observation କରାହେଇସି। ନମ୍ବର ବାହାରିଲା ଆରୁ ଟୋଟାଲ୍ ବାହାରିଲା। ତାପରେ କାଣା କର୍ମା? 140, 140 ବାଇ 7 କେ ହରିଦେବ ଫର୍ମୁଲା ହିସାବେ। ତାପରେ 7 ଦୁଣେ 14, 7 0 0, 20। ଅପସନ୍ 2, ଅପସନ୍ ଏ ହେବା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖମା, 3 number question, a train 180 meter long pass a pole in 90 second, 9 second, speed ହେଲା କିଲୋମିଟର ପର ଆୱାର ପଚାରିছে ଆମକେ ପଚାରିছে କିଲୋମିଟର ପର ଆୱାର। ଆମେ ସ୍ପିଡ୍ ଜାଣିଛୁ, speed equal to distance by time ହେସି। ପକାମା ଯେନ୍ଟା ଡିଷ୍ଟାନ୍ସ ଟାଇମ୍। ଦେଖ, ସ୍ପିଡ୍ କାଢ଼ମା ଆମେ। Speed equal to 180 ଡିଷ୍ଟାନ୍ସ ମିଟର ଦେଲା। ତାପରେ ଆମେ କାଢ଼ମା, ଟାଇମ୍ ଦେଇଛେ, ଟାଇମ୍କେ ଟାଇମ୍ ପକାମା, 9 ସେକେଣ୍ଡ, 9 ସେକେଣ୍ଡ କାଢ଼ମା। ତାପରେ 9 ଦୁଣେ 18, 20, ସେକେଣ୍ଡ 20, 20। ଏଟା ମିଟର ପର ସେକେଣ୍ଡ ବାହାରିଲା ପିଲାମାନେ। ଏଇଟା ହେଲା 20 ମିଟର ପର ସେକେଣ୍ଡ। ଆମକେ ସ୍ପିଡ୍ କିଲୋମିଟର ପର ଆୱାର ନେ କାଢ଼ ବୋଲଛେ। କିଲୋମିଟର ପର ଆୱାର ନେ କାଢ଼ଲେ କାଣା ହେସି? ଦେଖ, ସ୍ପିଡ୍ କିଲୋମିଟର ପର ଆୱାର ନେ କାଢ଼ମା। କିଲୋମିଟର ପର ଆୱାର ନେ କାଢ଼ଲେ 20, 20 ଇଣ୍ଟୁ 18, 18 ବାଇ 5 କରବ ଏଟା ହେଲା। 18 5, 5 ଚଉ 20, 18 ଚଉ 72, 72 ଆନ୍ସର୍ ବାହାରିବା, ଅପସନ୍ ସି କରେକ୍ଟ। 18 ବାଇ 5 କାଁ କାଜି କରାହେଲା? ଏଟା ଆମେ ଛୋଟ ଯେନ୍ଟା ଆମର୍ ସ୍ମଲ୍ ହେଇଛେ, ଆମେ ମିଟର ପର ସେକେଣ୍ଡରୁ ବଡ଼ ଥାନକେ ଯିମା ବୋଲେ ଆମେ ନାଇକେ 18 ବାଇ 5 ଇଣ୍ଟୁ କରାହେସି, ହେଲା। କେନ୍ତା 18 ବାଇ 5 ବାହାରିଲା ଦେଖ। 1 kilometer, 1 kilometer equal to 1000 meter ହଉଛେ। ଆରୁ 1 hour, kilometer per hour, 1 hour 3600 second କି ନାଇଁ? 3600 ସେକେଣ୍ଡ ବୋଲେ ନାଇକେ 1000, 1000 ବାଇ 3600, 3600 ରେ କାଟିଦେବ, ଶୂନ ଶୂନ କାଟିଗଲା। ଏଟା 2 ପଞ୍ଚା 10, 2 ଅଷ୍ଟା 16 ବାହାରିଲା। ଏନ୍ତା କରି ବାହାରିଲା 5 ବାଇ 18। କିଲୋମିଟର ମିଟର ପର ସେକେଣ୍ଡ ବାହାର କରିଥିଲେ ଆମେ 5 ବାଇ 18 କରିଥିତୁ, 5 ବାଇ 18। ଇନେ ଯଦି କିଲୋମିଟର ପର ଆୱାର ନାଇଁ ଦେଇଥିଲେ, ମିଟର ପର ସେକେଣ୍ଡ ଲେଖି ଦେଇତା କିଲୋମିଟର ପର ଆୱାର ନା ବୋଲେ ଆମେ 5 ବାଇ 18 କରିଥିତୁ। ସେଥିର୍ଲାଗି ଆମେ କିଲୋମିଟର ପର ଆୱାର ଲାଗି 18 ବାଇ 5 କରାହେଲା, 72 ବାହାରିଲା କରେକ୍ଟ ଆନ୍ସର୍। ନେକ୍ସଟ ଯିମା, ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଚାରେ 4 ନମ୍ବର। ଏ ପେନସିଲ୍ କଷ୍ଟ ଦେଇଛେ ଆମେ 48, how many pencil for 180? 180 ଦେଇଛେ, ଚାରିଟା ପେନସିଲ୍କେ 48 ଟଙ୍କା, କେତେଟା ପେନସିଲ୍କେ 180 ଟଙ୍କା ହେବା ବୋଲଛେ ଆମକେ। ଦେଖ ମା, ଦେଖ, ଚାରିଟା ପେନସିଲ୍, ଏକ ଗୋଟେ ପେନସିଲ୍ର ଦାମ ଭରାମା ଆମେ। 4 ନମ୍ବର କ୍ୱେଶ୍ଚିନ୍ ଯେନ୍ଟା ଗୋଟେ ପେନସିଲ୍ 1p, 1 ପେନସିଲ୍ର ଦାମ ହେଲା 48 ବାଇ 4, 4 1 4, 4 ଦୁଣ 8, 12, 12 ବାହାରିଲା ୱାନ୍ ପେନସିଲ୍ର ଦାମ। 12 ବାହାରିଲା ବୋଲେ ଆର୍ 180। ଦେଖ, 12 ବାହାରିଲା ବୋଲେ 180, 180କେ ବାହାର କର୍ମା, 12 ଡିଭାଇଡ଼ କର୍ମା, କାଟଲେ କେତେ ହେବା? 2 ଶୁକ 12, 2 9 18, 2 0 0, ବାହାରିଲା 90, 90 ବାଇ 6। ତାପରେ କାଟିଦେବ, 6 1 6, 3 ରହିଲା 30, 6 ପଞ୍ଚା 30, ଏଇଠି 15, option D correct answer. Next ଦେଖମା। 5 number question, A is to B equal to 4 is to 5. Age related, age problem ର କ୍ୱେଶ୍ଚିନ୍ ଗୋଟେ ପଡ଼ଲା, ଯେନ୍ଟା ଏଜ୍ ର question. After 6 year ratio become 5 is to 6. A ର ପ୍ରେଜେଣ୍ଟ ଏଜ୍ ପଚରାଇଛେ ଆମକେ, କେନ୍ତା କରି କାଢ଼ମା? ଦେଖ, A B, 5 number question, A ର present age, A equal to 4x, B equal to 5x, 5x ହେଲା। ପହିଲା ମୁଇଁ ଟ୍ରେଡିସନାଲ୍ ମେଥଡ଼ ନେ କହେମି, ନେକ୍ସଟ ନାଇକେ ଏନ୍ତା ଗୋଟେ କହେମି ଆପଣମାନକେ ଯେ ଡାଇରେକ୍ଟ ଆନ୍ସର୍କେ ଦେଖିଲା ତାପରେ ଏଇଭଳିଆ କ୍ୱେଶ୍ଚିନ୍ ଡାଇରେକ୍ଟ କ୍ଲିକ୍ କରବ ଆର୍ ପଲେଇ ଆଇବ। ଆର୍ ଏନ୍ତା ଟ୍ରେଡିସନାଲ୍ ମେଥଡ଼ ନେ ଏକ୍ଜାମ୍ ହଲ୍ରେ ଗୁନ୍ଦଲେଇ ନାଇଁ ହଉଥିବ, ହେଲା, ଆର୍ ସଲ୍ଭ କରୁଥିବ। ପିଲାମାନେ ଜାନଲା ପିଲାମାନେ ଭଟ୍ ଭଟ୍ କରି ପଢ଼ାବେ ଆର୍ ଆପଣମାନେ କିନ୍ଦରୁଥିବ ଭର ଭର କରି ଟ୍ରେଡିସନାଲ୍ ମେଥଡ଼ ନେ କରୁଥିବ। 4x, 4x, ଦେଖ, ମୁଇଁ 4କେ ଟ୍ରେଡିସନାଲ୍ ମେଥଡ଼ ନେ କେନ୍ତା କରୁଛେଁ ଦେଖ। 4x, 4x plus 6, 6 by 5x, 5x plus 6 equal to 5 by 6 ହେଲା। 5 ବାଇ 6 ହେଲା କି ନି? 5 ବାଇ ପକାନି ଏଟା ଏନ୍ତା ଟ୍ରାଡିସନାଲ୍ ମେଥଡ଼ ହେଲା। 4x plus 6 ହେଇଯିବା। ଦେଖ, 6 ପ୍ଲସ୍ 6 କନି, ପ୍ଲସ୍ 6, ପ୍ଲସ୍ 6, 6 6 କଲା, 5, 6 ଇୟର୍ ବୋଲଛେ ଆମକେ। ଆଫ୍ଟର 6 ଇୟର୍ 4x 5x ଲେଖନି ତଲେ 5x, 5 ବାଇ 6 କରାହେଲା। ତାପରେ ଏଇଟା ବଜ୍ର ଗୁଣନ, ଯେନ୍ଟା ଅଷ୍ଟମ ନବମ ନେ ଅଛେ, ବଜ୍ର ଗୁଣନ କର୍ମ, 6 ଚଉ 24, 24x plus କରବ। ତାପରେ 6 ଛକ 36, 36। ତାପରେ ଇଆଡ଼େ ଭରାବ, ଇଆଡ଼େଟା ଇଆଡ଼େ ଗୁଣି ହେବା, ଆର୍ 5 ପଞ୍ଚା 25, 25x। ତାପରେ ଗୁଣିବ, ଇଆଡ଼େ ଗୁଣବ, 6 ପଞ୍ଚା 30, 6 ଇଟା 6 ପଞ୍ଚା 30, 6 ପଞ୍ଚା 30 ହେବା, ପ୍ଲସ୍ 30। ଏଇଟା କରବ, x ବାହାରିବା। ଏଇଟା ଆମେ କାଟାକୁଟି କଲେ କେତେ ହେବା? 6 ହେଇଯିବା କି ନାଇଁ? 25, 24, ଏଇଟା ମାଇନସ୍ କରିଦେଲେ 1 ବାହାରିବା। X equal to 36 ଆର୍ 30କେ କାଟଲେ କେତେ ହେବା? ପ୍ଲସ୍ଟା ଇଆଡ଼େ ମାଇନସ୍ ହେଇଯିବା। ଏଠି x ହେଲା 6 ବାହାରିଲା, ତାର ପ୍ରେଜେଣ୍ଟ ଏଜ୍ ବାହାରିଲା a equal to 60, 60। ଆମର ପ୍ରେଜେଣ୍ଟ ଏଜ୍ ବାହାରିଲା, ଦେଖ, 4, ପ୍ରେଜେଣ୍ଟ ଏଜ୍ ହେଲା 4 ଇଣ୍ଟୁ 6 ଇକ୍ୱାଲ୍ ଟୁ 6 ଚଉ 24। କେତେ ଟାଇମ୍ ଲଗାନି ଦେଖ, ଏ ଟ୍ରେଡିସନାଲ୍ ମେଥଡ଼ କଲେ ନାଇକେ ତମେ ପାଗଲ ହେବ। ହେନା ଏଖାନ ମ୍ୟାଥ୍ ଏକ୍ଜାମ୍ ହେଲେ ତମେ ଟାଇମ୍ ମ୍ୟାନେଜମେଣ୍ଟ ବେଶୀ ଇମ୍ପୋର୍ଟାଣ୍ଟ। ଆପଣମାନେ ଯିବ ଆର୍ ଏଇ ଟ୍ରେଡିସନାଲ୍ ମେଥଡ଼ ନାଇଁ କରବ, ଡାଇରେକ୍ଟ ଦେଖ ଆମକେ କାଣା 4 ଇସ୍ ଟୁ ଦେଖ କେନ୍ତା କରି କରବ ଦେଖ। ଟ୍ରେଡିସନାଲ୍ ମେଥଡ଼ ନାଇଁ କରବ ଇ କ୍ୱେଶ୍ଚିନ୍କେ, ସର୍ଟ ଟ୍ରିକ୍ ନ ଭରାବ। ଦେଖ, ପହଲା ଲେଖିଦେବ 4, 4 is to 5, 5 is to 6। ତାର ଡିଫରେନ୍ସ କେ ଯେ ତାର ଏଜ୍ର ଡିଫରେନ୍ସ ରହୁଛେ 1, ସବୁ ସାଇଡ୍ ବରାବର ରହିସି ଏଜ୍ର ଡିଫରେନ୍ସ, ଇଆଡ଼େ ବି 1, ସବୁ ସାଇଡ୍। ଇ ଭଳିଆ କ୍ୱେଶ୍ଚିନ୍ 1 ରେସିଓ ଅଛେ ବୋଲେ କାଣା 1 ୟୁନିଟ୍ର ଭ୍ୟାଲୁ ତାର ମାନେ ଦେଇଛେ, 1 ୟୁନିଟ୍ର ଭ୍ୟାଲୁ 6 ଦେଇଛେ। 1 ୟୁନିଟ୍ର ଭ୍ୟାଲୁ 6 ହେଲା ବୋଲେ ଅପସନ୍ ଆମର ରେସିଓର କେତେ ଦେଇଛେ? ଏ ରେସିଓର ଭ୍ୟାଲୁ 4 ଅଛେ, 4, 6 ଚଉ 24, 6 ଚଉ 24। ତାର ପ୍ରେଜେଣ୍ଟ ଏଜ୍ ହେବା ଆମର ଏର ପ୍ରେଜେଣ୍ଟ ଏଜ୍ 24 ହେବା। 4 ନେ ଗୁଣି ଦେବ ଡାଇରେକ୍ଟ, ସରଲା, 1 ସେକେଣ୍ଡ ବାହାରିବା କରେକ୍ଟ ଆନ୍ସର୍ ଆମର ପ୍ରେଜେଣ୍ଟ ଏଜ୍ ଏର, ଅପସନ୍ ସି ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖମା। ଦେଖ, smallest number which leave remainder 3 when divided ଦେଇଛେ ଏଟା, divided by 12, 15, 18, 12, 15, 18। ଦେଖ କେନ୍ତା କରି ବାହାର କରବ। ଦେଖ, ସ୍ମଲେଷ୍ଟ ନମ୍ବର କେନ୍ଟା ଲିଭ୍ ରିମାଇଣ୍ଡର 3 ରହେବା, ଇ ସଂଖ୍ୟା ଯେନ୍ ଦେଇଛେ ଇ ସଂଖ୍ୟା ଭିତରେ ଡିଭାଇଡ୍ କର୍ମା, ତାର୍ ଇ 12, 15, 18 ଇ ଚାରିଟା ଅପସନ୍ ଦେଇଛେ ବୋଲେ ଆମକେ ଲିଭ୍ ରିମାଇଣ୍ଡର 3 ରହିପାରବା। ପହଲା କାଣା କରବ, ଯେନ୍ 6 ନମ୍ବର କ୍ୱେଶ୍ଚିନ୍ ରହୁଛେ, ଗୋଟେ କାମ କରବ, ଏଟାକେ LCM କାଟିଦେବ, ହେଲା, LCM କାଟିଦେବ 12, 15, 18କେ, 12, 15, 18, 18 ହେଲା। ତାପରେ 2 ଛକ 12, 15 କେ 15, 2 9 18 କାଟବ ଏଟା, 3 ଦୁଣେ 6, 3 ପଞ୍ଚା 15, 3 ତିରି 9, ଗୁଣିଦେବ ଏଟା, ଗୁଣିଲେ 2 ତିରି 6, 6 ଦୁଣେ 12, 12 ପଞ୍ଚା 60, 18, 180, 60, 180 ବାହାରିଲା LCM, 180 ବାହାରିଲା କି ନାଇଁ? LCM ଏଟା ଇଣ୍ଟୁ କଲେ 180 ବାହାରିଲା। 180 କାଣା କରବ, LCM ଯେନେ ବାହାରିଲା 180 ପ୍ଲସ୍ ଯେନ୍ ରିମାଇଣ୍ଡର ଯେତେ ଦେଇଛି ରିମାଇଣ୍ଡର ସେନେ ପ୍ଲସ୍ କରିଦେବ। ପ୍ଲସ୍ କଲେ କେତେ ହେବା? 183, 183 ହେବା କି ନାଇଁ? ଅପସନ୍ ଏ ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖମା କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଚରାଲା 7 ନମ୍ବର କ୍ୱେଶ୍ଚିନ୍, କମ୍ପ୍ୟୁଟ୍ ସିମ୍ପ୍ଲିଫାଏ କର୍ମା ଏଟା 8 ବାଇ 5 ବାଇ 8 ହରଣ ଭଗ୍ନାଂଶର ହରଣ ପଚରାଲା ଆମକେ 7 ନମ୍ବର କ୍ୱେଶ୍ଚିନ୍ର। ଭଗ୍ନାଂଶର ଯୋଗ ବିୟୋଗ ପଢ଼ିଥିବ କି ନାଇଁ? ସଲ୍ଭ କର୍ମା ଏଟା 5 ବାଇ 8 ହରଣ 2 ବାଇ 5 ବାଇ 32 ଦେଇଛେ। କେନ୍ତା କରବ ଦେଖ, ଏଟା କାଣା ହେବା? ଭଗ୍ନାଂଶର ହରଣ ନା ଇକ୍ୱାଲ୍ ଟୁ 5 ବାଇ 8, ହରଣ ଥିଲେ ଗୁଣନ ହେଇଯାଇସି, ଗୁଣନ ହେଲା ବୋଲେ ନାଇକେ ଏଇଟା ଉଲ୍ଟି ଯିବା, ଏଇଟା ପଲଟି ମାରବା, 32 ବାଇ 25 ପଲଟି ମାରଲା, ଡାଇପ୍ ମାରଲା ଆମର 32 ଆର୍ 25। ତାପରେ କାଣା କରବ, ଯେନ୍ଟା ଗୁଣି ଦେବ, 32କେ 5 ନେ ଗୁଣି ଦେବ, କେତେ ହେବା? 160 ବା 25କେ 8 ନେ ଗୁଣିଲେ 200, 200 ହେଲା, 0 0 ବାହାରିଲା ବୋଲେ କାଟିଦେବ, 2 4 ଚଉ 16, 4 ପଞ୍ଚା 20 ବାହାରିଲା। ଏଟାକେ ହରିଦେବ, ତାପରେ କେତେ ବାହାରିବା? 4/5 ବାହାରିଲା। 4/5, 4/5 ଯେନ୍ଟା ଆମକେ ଡେସିମଲ୍ ନେ ବାହାର କର ବୋଲଛେ, ପଏଣ୍ଟ ହିସାବେ ବାହାର କରବା ବୋଲେ 4କେ ହରବ 5 ନେ, 5 ନେ ତ ହରନି, ଛୋଟ ସଂଖ୍ୟା ହେଲା, ହେଥିର୍ ଲାଗି ଯେନ୍ଟା ଡିଭିଡେଣ୍ଡ ଅଛେ ଆମର ଛୋଟ ସଂଖ୍ୟା, ହେଥିର୍ ଲାଗି 0 ଦେନା ନା, 0, 0 ପଏଣ୍ଟ ଦଶମିକ ଗୁଟେ ଦେମା ଏନା, ଦଶମିକ ଦେଲା 0 ଦେନା ବୋଲେ କାଣା ହେବା? ତାପରେ ହରମା ଏଟା 5 ଅଷ୍ଟା 40 ନେ ଯିବା, 5 ଅଷ୍ଟା 40 ହେଲା 0, 0.8 ଅଛେ କେ, ଅପସନ୍ ବି ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖମା ଆମର 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ପଚରାଲା, A and B together finish in 12 days, A alone in 20 days, B alone କେତେ ଦିନ ଲାଗ୍ବା ବୋଲଛେ B ଏକଲା କଲା ବୋଲେ। ଆମକୁ ପଚରାମା କେନ୍ତା କର୍ମା? ଦେଖ, B ର ଏଲୋନ୍, A and B ଦୁଇ ଲୋକ ମିଶିକରି 12 ଦିନ ସରୁଛେ। ଗୁଟେ ଲୋକ, A ଗୁଟେ ଲୋକ କରୁଛେ ଆମର 12 ଦିନ ବୋଲେ B କେତେ ଦିନ କରବା? ଦେଖ, A plus B, A plus B 12 ଦିନ କରୁଛେ, ଏଟା ଡେ 12 ଦିନ କରୁଛନ୍ ବୋଲେ ନାକି A equal to 20, ତାର LCM କାଢ଼ବ। LCM କାଢ଼ଲେ ଆମର ହେଇଯିବା 60। 60 କି ନି? 12 ଆର୍ 20 ଦେଖ, କାଢ଼ି ଦଉଛେଁ, 12 ଆରୁ ଆମର 20କେ LCM କାଢ଼ବ। କାଢ଼ବ, 4 ନେ ଯିବା, 4 ତିରି 12, 4 ପଞ୍ଚା 20, 5 ତିରି 15, 15 ଚଉ 60, 60 ବାହାରିଲା LCM। ତାପରେ ଏଟା କାଣା ହବ? 12, 12 ପଞ୍ଚା 60, 20 ତିରି 60। ଏଇଟା କାଣା ବାହାରିଲା? ଆମର କାର୍ଯ୍ୟର ଦକ୍ଷତା ବାହାରିଲା, ଏଫିସିଏନ୍ସି ବାହାରିଲା, ଏଫିସିଏନ୍ସି। ଏଟା LCM, total work, total work ବାହାରିଲା। ଦେଖ, ଯଦି A half କରୁଛି B, ବୁଝ, ଦେଖ, 12 ଦିନେ ପାଞ୍ଚଟା ୱାର୍କ କରୁଛେ, 20 ଦିନେ ତିନିଟା ୱାର୍କ କରୁଛେ। ନିହାତି ଆମେ 3କେ 5 ନେ 3 ମାଇନସ୍ କଲେ ତ ଆମେ ସେ B ର ଆମର ପାଇପାରମା, ଆମର B ର ଗୁଟେ ଲୋକର ତାର ଡେଟ୍ଟା। ଦେଖ, ସେ ବୋଲେ ଏଟା ମାଇନସ୍ କରିଦେବ, 5ରୁ 3, 3ରୁ ମାଇନସ୍ କଲେ 2 ବାହାରିବା। 2କେ କାଣା କରବ? 2କେ କାଣା କରବ? 60, ଯେ ଟୋଟାଲ୍ ୱାର୍କ ନେ 2କେ ହରିଦେବ, 2 ତିରି 6, 2 0 0, equal to 30 days, 30 days। ବୁଝିପାରିଲ ଏଟା? ଦେଖ, A କରୁଛେ ହାଫ୍ ଦିନ, ପାଞ୍ଚଟା ୱାର୍କ କଲା, A plus ଦୁଇ ଲୋକ ମିଶିକରି ପାଞ୍ଚଟା ୱାର୍କ କରୁଛେ ବୋଲେ A ଗୁଟେ ଲୋକ ତିନିଟା କରୁଛେ ବୋଲେ 5ରୁ 3 କାଢ଼ଲେ ତ ଗୁଟେ ଲୋକ ବାହାରିବା, B ସେଟା ଯେନ୍ ଗୁଟେ ଲୋକ ବାହାରିବା, 30 ଡେ ସରିଲା। ନେକ୍ସଟ ଦେଖମା ଆମେ, ନେକ୍ସଟ ଦେଖମା 9 number question. A and B together finish in 12 days, A alone 20 days, B alone। ଦେଖ ନା କେ ଦିନ। ତ ଏଇ କ୍ୱେଶ୍ଚିନ୍ ସରିଲା। ଏବେ 10 ନମ୍ବର କ୍ୱେଶ୍ଚିନ୍ କର୍ମା। ଦେଖ, 10 number question, 10 perimeter, 10 number question ଏଟା। ଦେଖ, 10 number question, perimeter of rectangle, perimeter rectangle 60 centimeter, if length twice breadth, find area ବୋଲଛି। ଆମକେ ନାକି ଏରିଆ କାଢ଼ମା। ଏରିଆ କେନ୍ତା କରି କାଢ଼ମା ଦେଖ। ଏରିଆ କାଢ଼ବ, ଟ୍ୱାଇସ୍ ବ୍ରେଥ୍ ବୋଲିଛେ। ଦେଖ, ଭଲସେ ବୁଝ। ପେରିମିଟର ଅଫ୍ ରେକ୍ଟାଙ୍ଗଲ 60 ସେଣ୍ଟିମିଟର ହେଲା ଯଦି ବୋଲେ ଲେନ୍ଥ ଦୁଇ ଗୁଣା ହେଇଯିବା, ଦୁଇ ଗୁଣା, ତାର ବ୍ରେଥର ଦୁଇ ଗୁଣା ହେଲା ଲେନ୍ଥ ହେବା ଅଛି। ବୋଲେ ଆମେ B କେ x ନେମା, B କେ ଯଦି x ନେନା ବୋଲେ ଲେନ୍ଥ ହେବା କେତେ? 2x ହେଇଯିବା, 2x ହେବା କି ନାଇଁ? 2x ହେଲା ବୋଲେ କାଣା ହେବା ଦେଖ, ପେରିମିଟର ଇକ୍ୱାଲ୍ ଟୁ ଆମେ ଜାଣିଛୁ perimeter 2 length plus breadth ହେସି ପେରିମିଟର ଆମର ରେକ୍ଟାଙ୍ଗଲର। ଏଟା କାଢ଼ବ, 2 ପେରିମିଟର କାଢ଼ମା ପହଲା, 2 ଇଣ୍ଟୁ 2, ଯେନ୍ଟା 1 ବ୍ରେଥ୍ ଦେଇଛେ ଆର୍ 2 ଲେନ୍ଥ ପକାମା, ବ୍ରେଥ୍ ପକାମା ବୋଲେ 3x ହେଇଯିବା। 3x ହେବା କି ନାଇଁ? 3x ହେବା, 3x ହେବା କି ନାଇଁ? ବୋଲେ ଏଟା ଗୁଣଲେ କେତେ ହେବା? 6x ହେଇଯିବା, 6x, 6x ବାହାରି ଯିବା ଏଟା, 2 ତିରି 6। ଦେଖ, ତାପରେ 6x, 6x is equal to 60 ଦେଇଛେ, 60 ଏଟା କାଟିଦେବ, x ବାହାରିବା, 6କେ 6, 10 ବାହାରିଲା, 10 ବାହାରିଲା କି ନାଇଁ? ଲେନ୍ଥ ତାପରେ କାଢ଼ମା, 10, 1 ଦେଇଛେ, B breadth ଦେଇଛେ ଆର୍ ଲେନ୍ଥ ଦେଇଛେ। ଆମେ ଜାଣିଛୁ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ହେସି ଆମର ରେକ୍ଟାଙ୍ଗଲର ଏରିଆ କାଢ଼ଲେ length into breadth equal to 20 ହେଇଯିବା। 10 ଆଗେ 10, 10 ଦୁଣେ 20 ଇଣ୍ଟୁ ବ୍ରେଡ୍ଥ, ବ୍ରେଡ୍ଥ ହେଇଯିବା ଆମର 10 ହେଇଯିବା, ହେଲା। 10 ଦୁଣେ 20, 200, 200 ସେଣ୍ଟିମିଟରର ସ୍କୋୟାର ହେଇଯିବା, 200, ଅପସନ୍ ସି ହେବା କରେକ୍ଟ ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖମା। ନେକ୍ସଟ 11 ନମ୍ବର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କର ବୋଲଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ 11 ନମ୍ବର, 11 ନମ୍ବର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଖ କେନ୍ତା ବାହାର କରବ। Compound interest, find the compound interest 4000। Question number 11, compound interest on 4000 at 10% per annum for 3 year. For 3 year କେତେ ହେବା ବୋଲେ 3 ଇୟର୍ର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କର ବୋଲଲା। ପହିଲା କାଣା କରବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ଲେ ଇ ଫର୍ମୁଲା ମନେ ରଖବ, ମୁଇଁ କହିଥିନି ଗୋଟେ ମକ୍ ଟେଷ୍ଟ ନା ଦେଖିନେବ, ଫର୍ମୁଲା ବି କହିଦେଇଛେଁ 21331। ଏଟା ବି ନାଇଁ ଜାନଲ ବୋଲେ ନାଇଁ ଆର୍ ଗୋଟେ ବି ଆପଣମାନଙ୍କୁ କହିମି, ଏଟା ନିହାତି ଦେଖବା କୋସିସ କରିବ, ଯେତେ ଯେତେ ଇୟର୍ ବି ଦେଲେ ବି ଆପଣମାନେ କାଢ଼ି ପାରବେ। ଦେଖ 4000, 4000, 4000, 4000 ହେଇଛେ ଇନେ ଦେଇଛେ 10% ତ ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/10, 1/10 ହେବା, 4, 400, 400 ହେଲା। ତାପରେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗ୍ସି କମ୍ପାଉଣ୍ଡ ଇଣ୍ଟରେଷ୍ଟ 400, ଯେନ୍ 400ର ତାର 1/10%, 400ର 1/10%, 400ର 1/10% କେତେ? 40, 40 ହେଲା। 3 ଇୟର୍ କାଢ଼ମା, ତାପରେ 40, 40ର ଆରୁ ଇ 40, 40ର ଆରୁ 1/10% ଇକ୍ୱାଲ୍ ଟୁ 4। ତିନିଟା ବାହାରିଲା ଇଣ୍ଟରେଷ୍ଟ, 4 ଗୋଟେ ବାହାରିଲା, 40 ଗୋଟେ, 4 ଗୋଟେ, 3 ଇୟର୍ ବୋଲିଥିଲା। ଆମେ କାଁ କର୍ମା, ସେ ଫର୍ମୁଲାକେ ଏନେ ପକାମା, 3 ଇଣ୍ଟୁ 400, 3 ଇଣ୍ଟୁ 3 ଇଣ୍ଟୁ 40, ତାପରେ 1 ଇଣ୍ଟୁ 4, ଏଟାକେ ଏଟା କରିଦେବ। ଏଟା 1200 ହେଇଗଲା, 4 2 4 3 12, 120 ହେଇଗଲା, 1 4 4, 4 ହେଲା। ଏଟା ପ୍ଲସ୍ କରବ, ପ୍ଲସ୍ କଲେ 0 0 0 4, ହଁ, 1300, 1324, 1324 ହେବା କି ନାଇଁ? ଏଟା ପ୍ଲସ୍ କଲେ 1324 ହେବା ଇଣ୍ଟରେଷ୍ଟ, ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିପାରିଲ? ଆର୍ ଗୋଟେ କହିଦେମି। ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି 5 ଇୟର୍ 6 ଇୟର୍ ଦେଲା ବୋଲେ କାଢ଼ି ପାରବ। ପ୍ରିନ୍ସିପାଲ୍ ଦେଇଛେ ଆମକେ, ଲେଖିଦେବ ପ୍ରିନ୍ସିପାଲ୍। ଦେଖ, ନେକ୍ସଟ ବୁଝେଇ ଦଉଛେ ଆପଣମାନକେ। ଆମକେ ନେ ଏଇଟାକେ କାଟିଦଉଁ, ଏଟା ତ ବାହାରିଲା, ମୁଇଁ ଟିକେ ଲିଭେଇ ଦଉଛେ ଏଟାକେ, ଏଟାକେ ଲିଭେଇ ଦଉଛେ, ହେଲା, ଏଟା ଲିଭେଇ ଦଉଛେ ମୁଇଁ, ଏଇନା ଭରାବା ଅଛି। ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ପ୍ରିନ୍ସିପାଲ୍ ଆର୍ ଆମାଉଣ୍ଟ ଲେଖିଦେବ, ସରିଲା। ତାପରେ ଆମେ କେତେ 10% ବୋଲଛେ, ଫ୍ରାକ୍ସନ୍ ଭ୍ୟାଲୁ 3, 10% ହେଲେ ଫ୍ରାକ୍ସନ୍ ଭ୍ୟାଲୁ 1/10 ହେସି କି ନାଇଁ? 1/10 ଫ୍ରାକ୍ସନ୍ ଭ୍ୟାଲୁ ବଢ଼ବା, ବଢ଼ଲା 1 ବଢ଼ାମା ଆମେ, ଏନ୍ତା ବଢ଼ିତେଲ୍ ଯିବା, ବଢ଼ବା କି ନା ଆମର ଫ୍ରାକ୍ସନ୍ ଭ୍ୟାଲୁ ଇୟର୍ ହିସାବେ 10 ଇଣ୍ଟୁ ପ୍ଲସ୍ ହେଇଯିବା 1 ବୋଲେ ଏଇଟା ଇଣ୍ଟରେଷ୍ଟ, ଏଇଟା ପ୍ରିନ୍ସିପାଲ୍, ଏଟା ଇଣ୍ଟରେଷ୍ଟ ବଢ଼ସି କି ନାଇଁ? ଏବେ 10 ଫ୍ରାକ୍ସନ୍ ନାଇଁ ଏନ୍ତା ହିସାବେ ବଢ଼ାବ। ତାପରେ 10, 10କେ 10 ହେଇଯିବା ଆମର 11, 10ର କ୍ୟୁବ୍ କରବ, କ୍ୟୁବ୍ 10ର କ୍ୟୁବ୍ ଯେତେ ଇୟର୍ ସେଟା ତାର ପାୱାର ରହିବା, 11, 11ର କ୍ୟୁବ୍ କରିଦେବ, ହେଲା, ପାୱାର ରହିଲା। ତାପରେ କାଣା କରବ? କାଲା ଏଇଟା କର 10ର କ୍ୟୁବ୍ 1000, ତାପରେ ଆମର 11ର କ୍ୟୁବ୍ କେତେ? 1331 ହେସି, 1331 କ୍ୟୁବ୍ କାଟବ, 11ର କ୍ୟୁବ୍ ଡିଫରେନ୍ସ କାଟଲେ କେତେ ହେବା? 1 3 1 3 ଆମର 331 ହେବା ଡିଫରେନ୍ସ। 331 ହେଲା ବୋଲେ ଦେଖ, ଏଟା ତ ବାହାରିଲା ଇଣ୍ଟରେଷ୍ଟ ଆମର 4000 ଯେନ୍ଟା 1000ର ତାର ଭ୍ୟାଲୁ 1000, 1000ର ଭ୍ୟାଲୁ 4000 ଯେନ୍ଟା, 4000କେ 4000 ଲେଖିଦେବ ବୋଲେ 1000 ବୋଲେ 1000କେ ତଲେ ଲେଖିଦେବ, ତଲେ ଲେଖିନି ଇଣ୍ଟୁ 131 ହିସାବ ବାହାରବ। ଏଇଟା କାଟାକୁଟି 3 3 କଟଲା, ଏଇଟା ଗୁଣାଗୁଣି କଲେ 1324 ବାହାରିବା, ବୁଝିପାରିଲ? ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ଦେଖ, 12 number question, 12 men can complete a piece of work 18 ଦିନ, how many men are needed ଦରକାର ହେବା କମ୍ପ୍ଲିଟ୍ ଇଟ୍ ଇନ୍ 9 ଦିନ। 12 ମେନ୍ କମ୍ପ୍ଲିଟ୍ କରୁଛନ୍ ଗୋଟେ କାମକେ କାମକେ 18 ଦିନେ। ହାଉ ମେନି ମେନ୍, କେତେ ମେନ୍ ଦରକାର ହେବା କମ୍ପ୍ଲିଟ୍ କରବାକେ 9 ଦିନେ? କେନ୍ତା କରବ ଦେଖ, 12, 12 ଇଣ୍ଟୁ 18 ଇକ୍ୱାଲ୍ ଟୁ ମେନ୍ ପଚାରିଛେ ଇଣ୍ଟୁ 9। ଏଇଟା ଆମର ଟାଇମର ଫର୍ମୁଲା, M1 D1, M1 D1 ପକାନି, ତାପରେ M2 D2, ଯେଟା M ପଚାରିଛେ M ରଖା ହେଲା, N D2 9 ହେଲା। ତାପରେ ଏଟା ମଲ୍ଟିପ୍ଲାଏ କରବ, ଯେନ୍ଟା ସିମ୍ପ୍ଲିଫାଏ, M equal to M ଇଆଡ଼େ ଆଇଲା, M ଆଇଲା ବେଲେ 12, 12 ଇଣ୍ଟୁ 18, 18 ବାଇ ବାଇ ଗୁଣନଟା ନାଇକେ ହରି ହେଇଯିବା ଏଇନା ହେଲା, ଗୁଣନ ଅଛି ଇଆଡ଼େ ଆଇଲେ ହରି ହେଇଯିବା। ତାପରେ ଏଇଟାକେ କାଟିଦେବ, 9 ଦୁଣେ 18, 9 ଦୁଣେ 18, 12 ଦୁଣେ 24, 12 ଦୁଣେ 24, 24 ବାହାରିବା ଆନ୍ସର୍ ଅପସନ୍ ବି। ନେକ୍ସଟ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ। A sum double in 8 year at simple interest, in how many year will it triple ହେଇଯିବା ଅଛି? ଗୋଟେ ପ୍ରିନ୍ସିପାଲ 8 ଇୟର ସିମ୍ପଲ୍ ଇଣ୍ଟରେଷ୍ଟ ନେ ହାଉ ମେନି ଇୟର, କେତେ ଇୟର ନେଇକେ ସେଟା ଟ୍ରିପଲ୍ ହେବା? ଦେଖ କେନ୍ତା ହିସାବ ବାହାର କରବ। ଇୟର, ଏଟା ସର୍ଟକଟ୍ ଟ୍ରିକ୍ ଗୋଟେ ଅଛେ, ବୁଝବା ଲାଗି ଆପଣମାନଙ୍କୁ ବହୁତ କଷ୍ଟ ହେବା। ଇୟର ଟାଇମ୍ ଲେଖିଦେବ, ଟାଇମ୍ ଲେଖିଦେବ। 8 ଇୟର ଦେଇଛେ, 8 ଇୟର ଦେଇଛେ ବୋଲେ କାଣା କରବ? 8 ଇୟର, 8 ଇୟର ବୋଲେ କାଣା କରବ? ଯେତେ ଗୁଣା ଦେଇଛେ ତାର ନୁ ନେଇକେ ଏକ କମାବ, 1 ଇୟର, 1 ଇୟର କମାଲେ କେତେ ଆମର ଡବଲ ବୋଲଛି, 8 year double, sum of double of 8 year ବୋଲଛେ, 1 କମାନି 1 ହେଲା। ତାପରେ ଆର୍ ନେକ୍ସଟ କେତେ ଗୁଣା ବୋଲଛେ ଆମର, ହାଉ ମେନି ଇୟର ଟ୍ରିପଲ୍ ବୋଲଛେ, ଟ୍ରିପଲ୍ ନୁ ଆର୍ ଏକ ଗୁଣା କମାମି, ଏକ ଗୁଣା କମାଲେ 2 ହେଇଯିବା। 2 ହେଲା ବୋଲେ ଏଟା କେ କରବ? 2, 2 into 8, 8 by 1, 2 into 8 ହେବା କି ଏଟା ଇଣ୍ଟୁ ହେଇଯିବା ଏଟା ବାଇ 1 ଇକ୍ୱାଲ୍ ଟୁ 8 ଦୁଣେ 16 ଇୟର, 16 ଇୟର, 16 ଇୟର ହେବା କରେକ୍ଟ ଆନ୍ସର୍ ଅପସନ୍ ସି। ନେକ୍ସଟ ଦେଖମା, ଦେଖ ଏ ବ୍ୟାଗ୍ 14 ନମ୍ବର ଦେଇଛେ। A bag has 6 red, 4 blue, 6 green. Probability that a ball draw in not green. Not green ହେବା probability କାଣା ବୋଲଛେ, ସମ୍ଭାବନା ହେଇପାରବା। ଆମେ ଜାଣିଛୁ favorable outcome by number of total outcome. ଭରାମ ଆମେ ଟୋଟାଲ ଆଉଟକମ୍ କେତେ ବାହାରିଲା? ଟୋଟାଲ 0 50, 50 ବାହାରିଲା, 15 ବାହାରିଲା। ତାପରେ ଫେଭରେବଲ୍ ଆମକୁ ବୋଲଛେ ଗ୍ରୀନ୍, ଗ୍ରୀନ୍ ବୋଲଛେ କି ନି? ଗ୍ରୀନ୍ ବୋଲଛେ ବୋଲେ ଆମେ ଗ୍ରୀନ୍କେ ଛାଡ଼ିଦେବ, 6 4, 6 4 କେତେ ବାହାରିଲା? 6 ପ୍ଲସ୍ 4 10 ହେଲା। ତାପରେ ବାହାରବ equal to 10, 10 by 15, total ଏଇଟା 15 ଆର୍ 10, ୟା 6 ପ୍ଲସ୍ ଫେଭରେବଲ୍ ଆଉଟକମ୍ 10 ବାହାରିଲା, 10କେ କାଟିଦେବ, 5 ଦୁଣେ 10, 5 ତିରି 15, 2 by 3, 2 by 3। ହଁ, ଅପସନ୍ ବି ହେବା correct answer. Next 15 number, average of first 10 even number ବୋଲଛେ। Average first even number, 10 even number ଦେଖ, 10 ଇଭେନ୍ ନମ୍ବର, ଇଭେନ୍ ନମ୍ବର ଦେଇଛେ 2 4 6 dot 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 20, 20 average, ତାର ଏଭରେଜ୍ କାଣା ବୋଲଛେ? ଇଭେନ୍ ନମ୍ବର ଏଭରେଜ୍ ବୋଲେ କାଣା? ଦେଖ, ଫାର୍ଷ୍ଟ ନମ୍ବର ଲାଷ୍ଟ ନମ୍ବର ମିଶେଇ ଦେବ, first number last number by 2 equal to 20 plus 20 by 2 equal to କେତେ ହେବା? 22 by 2 into କାଟିଦେବ 11। ଅପସନ୍ ସି ହେବା କରେକ୍ଟ ଆନ୍ସର୍। ବୁଝିପାରିଲ? ଆଶା କରୁଛେଁ ସବୁ କ୍ୱେଶ୍ଚିନ୍ ଆପଣମାନେ ବୁଝିପାରିଥିବେ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିছে ବୋଲେ ନିହାତି ଲାଇକ୍ କରବ ଆର୍ ନିହାତି ଭଲ କମେଣ୍ଟ କରବ ଆର୍ ଲେଟେଷ୍ଟ ଅପଡେଟ୍ ପାଇବା ଲାଗି ନିହାତି ଗୋଟେ ସବସ୍କ୍ରାଇବ୍ କରିଥିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ଆନମା ଆଗକେ, ଯେନ୍ ମକ୍ ଟେଷ୍ଟ କଣ୍ଟିନ୍ୟୁ ଚାଲବା। ଧନ୍ୟବାଦ।